ଗୋଟେ ଭଲ କଥା ମନେ ରଖିବେ, ଆଜିକାଲି ଅନେକ ଲୋକଙ୍କୁ ରୋଗ ହେଉଛି। ରୋଗ ହେବାର କାରଣ, ମୁଖ୍ୟ କାରଣ ହେଲା ନିଜର ଝାଡ଼ା। ଯଦି ମଳତ୍ୟାଗଟି ଠିକରେ ହେଉଥିବ, ରୋଗ କିଛି ନଥାଏ ଆଜ୍ଞା। ଯଦି ପେଟଟି ସଫା, ରୋଗ ବି ସଫା। କିଛି ଲୋକଙ୍କର କୋଷ୍ଠକାଠିନ୍ୟ ହୁଏ, ଝାଡ଼ା ଠିକ୍ ସେ ହୁଏନି, ଆ ଦ୍ୱାରା ବହୁତ ମାନ୍ଦା ଅବସ୍ଥା ପ୍ରାପ୍ତ ହୋଇଥାନ୍ତି ଏବଂ ହାଲିଆ ଲାଗେ, ଦେହ ଭଲ ଲାଗେନି, ମୁଣ୍ଡ ବିନ୍ଧିବା ଆରମ୍ଭ ହୁଏ, ଗ୍ୟାସ୍ ସମସ୍ୟା ଆରମ୍ଭ ହୁଏ। ଗୋଟେ ଛୋଟ ପ୍ରତିକାର କହୁଛି, ମନେ ରଖିବେ। କିସମିସ, କ୍ଷୀରି ପାସରେ ପକାନ୍ତି କିସମିସ, 7-8ଟି କିସମିସ ପାଣିରେ ବତୁରେଇକି ରଖନ୍ତୁ ଏବଂ ସେ 7-8ଟି କିସମିସ ରାତିରେ ସନ୍ଧ୍ୟାବେଳେ ପାଟିକି ଗୋଟେ ଗୋଟେ ପକେଇକି ଚୋବେଇକି ଖାଆନ୍ତୁ। 8 ଦିନ କରନ୍ତୁ ଆଜ୍ଞା, ତା ପରଦିନଠୁ ପ୍ରତ୍ୟେକ ଦିନ ଆପଣଙ୍କର ଝାଡ଼ା ନିଶ୍ଚିତ ଭାବରେ ସଫା ହେବ ଏବଂ ପେଟ ସମସ୍ୟା ଦୂର ହେଇଯିବ। ପରୀକ୍ଷା କରନ୍ତୁ, ଏକଥା ସତ। ଏହା ପାଳନ କଲେ ମଙ୍ଗଳ ହେବ।